ଭାରତୀୟ ସେନାଙ୍କର ଜୀବନ ଅତ୍ୟନ୍ତ କଠିନ ଏବଂ ଅନୁଶାସନପୂର୍ଣ୍ଣ ହୋଇଥାଏ। ସେମାନଙ୍କୁ ଦେଶର ରକ୍ଷା ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏଣୁ ତାଙ୍କୁ ସବୁବେଳେ ସବୁ ସମୟରେ ଫିଟ୍ ରହିବାକୁ ପଡ଼ିଥାଏ। ତେବେ ଏତେ ଫିଟ୍ ରହିବା ପରେ ମଧ୍ୟ ସେମାନଙ୍କର ମଦ୍ୟପାନ କରିବାର ଅଭ୍ୟାସ ରହିଥାଏ। ସାଧାରଣତଃ ମଦ୍ୟପାନ ଶରୀର ପାଇଁ ହାନିକାରକ କୁହାଯାଉଥିବା ବେଳେ ସେନାବାହିନୀରେ ମଦ ଉପରେ କୌଣସି କଟକଣା ରହିନାହିଁ। ତେବେ ଆଜି ଆସନ୍ତୁ ଜାଣିବା କଣ ରହିଛି ଏହା ପଛର କାରଣ। ସାଧାରଣତଃ ଦେଖାଯାଇଛି, ସବୁବେଳେ ଫିଟ୍ ରହୁଥିବା ଯବାନଙ୍କୁ ମଦ ଉପରେ ବହୁ ପରିମାଣର ରିହାତି ମିଳିଥାଏ। ଏପରି ମଧ୍ୟ କୁହାଯାଇଥାଏ, ସେମାନଙ୍କ ପାଇଁ ମିଳିଥିବା ମଦ ଖାଣ୍ଟି ହେବା ସହ ଶସ୍ତା ମଧ୍ୟ ହୋଇଥାଏ। ଦେଶରେ ଅନେକ ସ୍ଥାନରେ ଶରୀର ପ୍ରତି କ୍ଷତିକାରକ ଭାବେ ମଦକୁ ବନ୍ଦ କରାଯାଇଥିବା ବେଳେ ଦେଶର ସୁରକ୍ଷା ପାଇଁ ଲଢୁଥିବା ସେନାବାହିନୀରେ ଏହା ଏତେ ଶସ୍ତାରେ କାହିଁକି ମିଳୁଛି? ଆଜି ଆମେ ଏହାର ଉତ୍ତର ଆପଣଙ୍କ ପାଇଁ ଆଣିଛୁ। ତେବେ ଆସନ୍ତୁ ଆଜି ଏ ଭିଡିଓରେ ଦେଖିବା ସେନାବାହିନୀରେ ମଦ କାହିଁକି ମନା ହେଇନଥାଏ। ଭାରତୀୟ ସେନାରେ ଯବାନଙ୍କୁ ବହୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଭୀଷଣ ଥଣ୍ଡା ସ୍ଥାନରେ ମଧ୍ୟ ସେ ସୀମାରେ ଠିଆ ହୋଇ ଦେଶକୁ ସୁରକ୍ଷା ପ୍ରଦାନ କରୁଥାନ୍ତି। ଏହି ସ୍ଥାନରେ ମଦ ସେନାକୁ ଗରମ ରହିବା ସହ ବଞ୍ଚିବାରେ ସହାୟତା କରିଥାଏ। ଯବାନଙ୍କୁ ଦେଶର ସୁରକ୍ଷା ପାଇଁ ନିଜ ପରିବାରଠୁ ଦୂରରେ ରହିବାକୁ ପଡ଼ିଥାଏ। ଏଣୁ ଯେତେବେଳେ ସେ ବ୍ୟସ୍ତ ନଥାନ୍ତି, ସେତେବେଳେ ସେ ନିଜ ପରିବାରକୁ ମନେ ପକାଇବା ସହ ବହୁତ ଏକୁଟିଆ ଅନୁଭବ କରିଥାନ୍ତି। ତେଣୁ ଏହି ସମୟରେ ସେ ମଦକୁ ନିଜ ସାଥୀ ଭାବେ ଗ୍ରହଣ କରିଥାନ୍ତି। ବ୍ରିଟିଶ ଅମଳରେ ଏକ ନିୟମ ରହିଥିଲା କି ସେମାନେ ତାଙ୍କ ସୁରକ୍ଷାକର୍ମୀ ତଥା ଯବାନଙ୍କୁ ଭରପୁର ମାତ୍ରାରେ ମଦ୍ୟପାନ କରିବାକୁ ଦେଉଥିଲେ। ବ୍ରିଟିଶ ବେଳର ଅନେକ ପରମ୍ପରାକୁ ଅନୁସରଣ କରିବା ଭଳି ଏହି ପରମ୍ପରାକୁ ମଧ୍ୟ ଅନୁସରଣ କରୁଛନ୍ତି ଭାରତୀୟ ସେନା। ସେନାର ଯବାନ କେବେ ମଧ୍ୟ ନିଜ ସୀମାରୁ ଅଧିକ ମଦ ପିଅନ୍ତି ନାହିଁ। ସେମାନେ କେବଳ ଅତି ଆବଶ୍ୟକ ସ୍ଥଳରେ ମଦ୍ୟପାନ କରିଥାନ୍ତି।